ଫ୍ରେଣ୍ଡସ୍, ନମସ୍କାର। ଆପଣମାନେ ସବୁ କେମିତି ଅଛନ୍? ମୁଇଁ ତ ଭଲରେ ନାଇଁନ, ମୋର୍ ଦେହ ଟିକେ ଖରାପ, ତଣ୍ଟି ଫଣ୍ଟି ପେନ୍ ହେଉଛି, ଜ୍ୱର ହେଉଛି ଟିକେ ମୋତେ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଆଉ ମୁଁ ସକାଳୁ ଉଠି ପଡ଼ିଲିନ, ସକାଳୁ ଉଠି ପଡ଼ିକି ମୋ କାମ ଧାମ ସରିଲାନ। ଆଉ ମୁଁ ଏଇପଟେ ଚାହା ଟିକେ ବସେଇ ଦେଇଛି। ଦେଖୁନ୍ ସାଙ୍ଗମାନେ, ମୁଁ ଏପଟେ ଚାହା ଟିକେ ବସେଇ ଦେଇଛି। ସକାଳୁ ଚାହା ଟିକେ ପିଇମା, ଚାହା ଟିକେ ଭଲ ଲାଗିଲେ, ଚାହା ଟିକେ ପିଇଲେ ଭଲ ଲାଗ୍ବା। ତଣ୍ଟି ପେନ୍ ହେଉଛି, ଦେହ ବି ଭଲ ଲାଗୁନି। ଚାହା ଚୁଇ ମୁଇଁ ପିଇ ସାରିଲିନ, ଏବେ ଯାଏସି ପୂଜା କରବା ଲାଗି ଫୁଲ ଯୋଡ଼େ ତୋଳିଦେବି ସାଙ୍ଗମାନେ। ତୋଳି ତୁଳାକି ପୁଣି ଆପଣମାନଙ୍କ ସାଙ୍ଗରେ ମିଶୁଛି। ଆଉ ଗୋଟେ ମନ୍ଦାର ଫୁଲ ଦେଖୁନ୍ ସାଙ୍ଗମାନେ, କେତେ ସୁନ୍ଦର ଦେଖାଯାଉଛି, ଘିଅ କଲର୍ ମନ୍ଦାରଟେ। ତାର କଢ଼ ବି ଦେଖ କେତେ ସୁନ୍ଦର ଦେଖାଯାଉଛି, ପୁରା ବଡ଼ଟେ କଢ଼ ହେଇଛି। ଦେଖୁନ୍ ସାଙ୍ଗମାନେ, ମୁଇଁ କେତେ ସୁନ୍ଦର ଫୁଲ ପୁରା ତୋଳିକି ଆଣିଲି, ସବୁ ପ୍ରକାର ଫୁଲ ମିଶିଛି ଏଇନେ। ଦେଖୁନ୍ ସାଙ୍ଗମାନେ, ମୁଇଁ ଫୁଲ ତୋଳିକି ଆସିକି ଏପଟେ ଭାତ ବସେଇଦେଲିନ, ମୋର ଭାତ ବି ଫୁଟୁଛି ଏବେ। ଆର୍ ଏପଟେ ଡାଲି ଟିକେ ବସେଇବି ଯାଉଛି। ଆଜି ମୁଇଁ ରାନ୍ଧୁଛି ମୁଗ ଡାଲି। ମୁଗ ଡାଲିକୁ ଧୋଇ ଧୁଆକି ଦେଇଦେଇଛି। ଆର୍ ଆପଣମାନେ ତ ଜାଣିଛନ୍, ମୁଇଁ ଡାଲିରେ ଗୋଟା ଟମାଟୋ ନ ଦେଇସି। ଆଉ ଏଇଟା ଅମୃତଭଣ୍ଡା କାଟିକି ରଖିଛି। ମୋ ଝିଅ ଡାଲିରେ ଦେଲେ ଅମୃତଭଣ୍ଡା ଖାଇବା ଲାଗି ଭଲ ପାଇସି। ଅମୃତଭଣ୍ଡା ଟିକେ ଦେଇଦେଇସି। ମୁଗ ଡାଲିରେ ବି ଅମୃତଭଣ୍ଡା ଦେଲେ ବି ଭଲ ଲାଗ୍ସି। ହଳଦୀ ଟିକେ ଦେଇଦେଉଛି ଆଉ ଲୁଣ ଟିକେ ଦେଇଦେବା। ତାପରେ ମୁଇଁ ଏବେ ଡାଲିକୁ ବସେଇ ଦେଉଛି। ଏପଟେ ସାଙ୍ଗମାନେ, ମୋର ଭାତ ଡାଲି ବସେଇଦେଲି। ଭାତ ଡାଲି ହେଉଥାଉ, ମୁଇଁ ଆଉ କାଣା କରୁଛି ଯେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି କୁକୁଲି ଶୁଖୁଆ କିଣିଥିଲି ମୁଇଁ। ଏଇଟା କୁକୁଲି ଶୁଖୁଆ ଚୁଟଚୁଟା କରିବି ଆଜି, ଆପଣମାନଙ୍କୁ ରେସିପି ଦେବି, ଦେଖିବେ। ଆଉ ଏଇଟା ଟିକେ ବୁତରେଇ ଦେବେ ଭଲସେ, ପାଣି ଦେଇକି ଟିକେ ବୁତରେଇ ଦେବେ। ଆମେ ତ ଏଇଟା କୁକୁଲି ଶୁଖୁଆ ବୋଲସୁଁ, ଆପଣମାନଙ୍କର ଆଡ଼େ କାଣା କହୁଛନ୍ ମୋତେ କମେଣ୍ଟ କରିକି ଜଣେଇବେ। ଏପଟେ ମୁଇଁ ଡାଲି ବସେଇଛି, ବି ଭାଜୁଛି। ଦେଖୁନ୍ ସାଙ୍ଗମାନେ, ଏଇ କୁକୁଲି ଶୁଖୁଆରେ ବାଲି ନାଇଁନ ଏତେ, ଆଉ ଗୋଟେ ଗୋଟେ କୁକୁଲି ଶୁଖୁଆରେ ବାଲି ଥାଇସି ଜୋରକି। ଏଇଟା ଖାଲି ଟିକେ ଧୋଇଦେବେ ଭଲସେ, ଆଉ ଧୋଇ ଦେଇକି ଗରମ ପାଣି ଦେବେ ବୋଲେ ବି ହେବା, ସାଧା ପାଣି ଧୋଇଲେ ବି ହେବା, ବାଲି ତ ନାଇଁନ ଏତେ। ଧୋଇ ଧୁଆକି ମୁଇଁ ପୁଣି ଆପଣମାନଙ୍କୁ ଦେଖାଉଛି। ଆଉ ଏଇଟା ଦେଖୁନ୍ ସାଙ୍ଗମାନେ, ଏଇଟା ଶୁଖା ମାଛ ବି ମୁଇଁ କିଣିଛି। ଦେଖୁନ୍ ବଢ଼ିଆ ହେଇଛେ ଶୁଖା ମାଛ, ବଡ଼ ବଡ଼ ହେଇଛେ। ଶୁଖା ମାଛର ବି ରେସିପି ଦିନେ ମୁଇଁ ଦେବି ଆପଣମାନଙ୍କୁ, ଦେଖିବେ। ଦେଖୁନ୍, ଶୁଖା ମାଛ ଆଉ କୁକୁଲି ଶୁଖୁଆ ରଖିଥିଲି। ଦେଖୁନ୍ ସାଙ୍ଗମାନେ, ମୁଇଁ କୁକୁଲି ଶୁଖୁଆକୁ ପୁରା ଭଲସେ ଧୋଇ ଧୁଆକି ରଖିଦେଇଛେ। ଆଉ ଏପଟେ ଉଲି ଯୋଡ଼େ କାଟିକି ରଖିଛି, ଟମାଟୋଟେ କାଟିକି ରଖିଛି। ଆଉ ଏଇନେ ସୋରିଷ ବଟା ଟିକେ ଅଛି, ଏଇଟାକୁ ଦେଇଦେବି ମୁଇଁ। ଆଉ ଏଥିରେ ସୋରିଷ ବଟା ନ ଦେବେ ଆର୍ ଅଲଗା କିଛି ମସଲା ନାଇଁ ଦେବେ, ନାଇଁ ଭଲ ଲାଗେ। ଚାଲୁନ୍ ରାନ୍ଧୁଛି। ଗ୍ୟାସ୍ ଲଗେଇକି କଡ଼େଇ ବସେଇଦେଲିନ, ଆଉ ସୋରିଷ ତେଲ ଟିକେ ଦେଇଦେମା। ସୋରିଷ ତେଲରେ ମୁଇଁ କୁକୁଲି ଶୁଖୁଆକୁ ଆଗ ଭାଜିକି କାଢ଼ିଦେବି, ତାପରେ ଯାଇକି ରାନ୍ଧିବି। ସୋରିଷ ତେଲରେ ରାନ୍ଧିବେ ସାଙ୍ଗମାନେ, ଭଲ ଲାଗ୍ବା। ଦେଖୁନ୍, ମୋ ତେଲ ଗରମ ହେଇଗଲା। ଏବେ ମୁଇଁ କୁକୁଲି ଶୁଖୁଆ ଟିକେ ତେଲରେ ଭାଜିକି ରାନ୍ଧିବି। ଦେଖୁନ୍ ସାଙ୍ଗମାନେ, ମୁଇଁ ଭାଜିକି କାଢ଼ିଦେଲି। ଏବେ ଚାଲୁନ୍ ମସଲା ଦେମା ତେଲ ପକେଇକି। ଦେଖୁନ୍ ସାଙ୍ଗମାନେ, ମୁଇଁ ଏନେ ତେଲ ଦେଇଦେଲିନ। ତେଲ ଟିକେ ଗରମ ହେଇଯାଉ, ହେଇଗଲାନ। ଏବେ ଉଲିକୁ ପକେଇଦେମା। ମୋର ଉଲି ଭାଜି ହେଇଗଲାନ।
ତାପରେ ଏଥିରେ ମୁଁ ସୋରିଷ ବଟା ଚାମଚଟେ ନ ଦେଉଛି। ଅଳ୍ପ ନ ଦେବେ ସୋରିଷ ବଟା, ବେଶୀ ନାଇଁ ଦେବେ। ତାପରେ ଟମାଟୋ ଦେଇଦେମା। ତାପରେ ହଳଦୀ ଟିକେ ଦେଇଦେଉଛି। ଲୁଣ ଯେତିକି ଲାଗ୍ବା ଦେଖିକି ଦେବେ। ଏପଟେ ଲଙ୍କା ଗୁଣ୍ଡ ଟିକେ ଦେଇଦେଉଛି। ଏପଟେ ସୋରିଷ ବଟାଟା ହେଇଗଲା। ତାପରେ କୁକୁଲି ଶୁଖୁଆକୁ ପକେଇଦେମା। ଏମିତିକି ଥରେ ଟ୍ରାଏ କରିବେ ସାଙ୍ଗମାନେ, ବଢ଼ିଆ ଟେଷ୍ଟ ଲାଗ୍ସି। ତାପରେ ଏଥିରେ ଯେତିକି ଦରକାର ହେବା ସେତିକି ପାଣି ଟିକେ ଦେଇଦେବେ। ଦେଖୁନ୍, ମୋ କୁକୁଲି ଶୁଖୁଆ ଚୁଟଚୁଟା ରେଡ଼ି ହେଇଗଲା। କେତେ ସୁନ୍ଦର ଦେଖାହେଉଛି। ଏଟାକୁ ତୁମେ ପଖାଳ ଭାତରେ ଖାଇଲେ ତ ଆହୁରି ଟେଷ୍ଟି ଲାଗ୍ବା। ଯେ ମୋ ଦେହ ଖରାପ ଲାଗି ତମେ ପଖାଳ ନାଇଁ ଖାଏ। ମୋ ଟୋନ୍ରୁ ଆପଣମାନେ ଜାଣିପାରୁଥିବେ, ମୋ ଭଲ ଲାଗୁନାହିଁ ଟିକେ, ତଣ୍ଟିଟା ପେନ୍ ହେଉଛି। ଦେଖୁନ୍, କେଡ଼େ ସୁନ୍ଦର ହେଇଛି ମୋର କୁକୁଲି ଶୁଖୁଆ ଚୁଟଚୁଟା। ଆପଣମାନେ ବି ଥରେ ଟ୍ରାଏ କରିବେ। ଆଉ ଗୋଟେ ସାଙ୍ଗମାନେ, ପୋଟଳ ଚିପ୍ସ ଟିକେ କରିଦେଉଛି ଆପଣମାନଙ୍କୁ। ଆଉ ପୋଟଳ ଚିପ୍ସର ଦେଖୁନ୍ ସାଙ୍ଗମାନେ, ମୁଇଁ ପୋଟଳ ଚିପ୍ସ ଗୁଳେଇ ଗୁଳାକି ରେଡ଼ି କରିଦେଇଛି। ଯାଉଛି ମୁଇଁ ଛାଣିବି, ଛାଣି ସାରିଲା ପରେ ଦେଖୁଛି। ଦେଖୁନ୍ ସାଙ୍ଗମାନେ, ମୋର ଖାଇବା ରେଡ଼ି ହେଇଗଲା। ଭାତ, ଏପଟେ ମୁଗ ଡାଲି, ଆଉ ଏପଟେ ମୋର କୁକୁଲି ଶୁଖୁଆ ଚୁଟଚୁଟା, ଆଉ ଏଇଟା ପୋଟଳ ଚିପ୍ସ।